ହ୍ୟାଲୋ ସାଙ୍ଗମାନେ, welcome to my mini blog. ଆଜି ତିଆରି କରିବା ବାଦାମ ଲଡ଼ୁ, ମୋ ମାଆଙ୍କ ହାତ ତିଆରି ବାଦାମ ଲଡ଼ୁ। ପ୍ରଥମେ କଡ଼େଇକୁ ଗରମ କରି ତା ଭିତରେ କିଛି ବାଦାମ ପକାନ୍ତୁ। ବାଦାମକୁ ଭଲ ଭାବରେ ଭାଜନ୍ତୁ। ବାଦାମ ଭଲ ଭାବରେ ଭାଜି ହୋଇଗଲା ପରେ ବାଦାମକୁ ଗୋଟେ ଜାଗାକୁ ଖୋଲି ସେଇ କଡ଼ାରେ କିଛି ଗୁଡ଼ ଗରମ କରନ୍ତୁ। ଗୁଡ଼କୁ ଭଲ ଭାବରେ ଗରମ କରନ୍ତୁ। ଆପଣଙ୍କୁ ଯେତେବେଳେ ଲାଗିବ ଗୁଡ଼ ଭଲ ଭାବରେ ହୋଇଯାଇଛି, ସେ ଭିତରେ ଆଗରୁ ଭାଜିକି ରଖିଥିବା ବାଦାମକୁ ଚୋପା ଛଡ଼େଇ ତାକୁ ହାଲକା ଟିକେ ଗୁଣ୍ଡ କରିଦେବେ। ଦେଇକି ସେଇ ଗୁଡ଼ ଭିତରେ ସେଇ ବାଦାମକୁ ପକାନ୍ତୁ। ଭଲ ଭାବରେ ବାଦାମ ସହିତ ଗୁଡ଼କୁ ଗୋଳାନ୍ତୁ। ଆପଣଙ୍କୁ ଯେତେବେଳେ ଲାଗିବ ଗୁଡ଼ ଆଉ ବାଦାମ ଭଲ ଭାବରେ ଗୋଳେଇ ହୋଇଯାଇଛି, କଡ଼ାକୁ ତୁରନ୍ତ ଓହ୍ଲେଇ ଦିଅନ୍ତୁ, ନହେଲେ ବାଦାମ ଆଉ ଗୁଡ଼ ପୋଡ଼ିଯିବ। କଡ଼ାକୁ ତଳକୁ ଓହ୍ଲେଇ ଭଲ ଭାବରେ ବାଦାମକୁ ଗୋଳେଇ ଦିଅନ୍ତୁ। ଆଉ ମୋ ମା ଯେମିତି ପ୍ରସ୍ତୁତ କରୁଛନ୍ତି, ପାଣି ବେଲା ଭିତରେ ହାତ ବୁଡ଼େଇ ଧୀରେ ଧୀରେ ଛୋଟ ଛୋଟ ଲଡ଼ୁ ବାଗାନ୍ତୁ। ଭୁଲିବେନି, ଗରମ ଗରମ ହିଁ ବାଗେଇବେ, ଥଣ୍ଡା ହେଲେ ବାନ୍ଧିବନି। ଆଉ ଗରମ ଗରମ ବାଗେଇଲା ବେଳେ ଧ୍ୟାନ ରଖି ବାଗେଇବେ, ହାତ ଯେମିତି ମୋ ମାଆଙ୍କ ଭଳି ଗରମ ତାତ ନ ଖାଇଯାଉ। ଧୀରେ ସୁସ୍ଥରେ ବାଗେଇବେ। ଲଡ଼ୁ ପ୍ରସ୍ତୁତ ହୋଇସାରିଲା ପରେ ଆପଣ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।